ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ହେଡ୍ କ୍ଲର୍କ ଶ୍ରୀଯୁକ୍ତ ସୀମାଞ୍ଚଳ ପଣ୍ଡା ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ର ରୋଭର କଲର ପାର୍ଟି ଓ ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀମାନେ କଲେଜ ଅଧ୍ୟକ୍ଷ, ଅତିଥି ଅଧ୍ୟାପକ ତଥା ସମସ୍ତ କର୍ମଚାରୀମାନଙ୍କୁ ସ୍ୱାଗତ କରି ସମ୍ବର୍ଦ୍ଧନା ସଭାକୁ ପାଛୋଟି ନେଇଥିଲେ। ଅଧ୍ୟକ୍ଷ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କଲେଜ ଷ୍ଟାଫ୍ କାଉନସିଲର ସମ୍ପାଦକ ଅଧ୍ୟାପକ ରାଧା ମାଧବ ପ୍ରଧାନ ସ୍ୱାଗତ ଭାଷଣ ଓ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। କଲେଜର ବିଭିନ୍ନ ବିଭାଗର ପ୍ରାଧ୍ୟାପକ ଲୋକନାଥ ମହାନ୍ତି, ସୁଧାଂଶୁ ରଞ୍ଜନ ଦାସ, ଡକ୍ଟର ଜୟଦେବ ଗୌଡ଼, ମିହିର କୁମାର ଶତପଥୀ, ପ୍ରଶାନ୍ତ ରଥ, ଭାସ୍କର ଗୌଡ଼, ଅଧ୍ୟାପକ ସୁନୀଲ କୁମାର ମୁନି, ମହେଶ ପ୍ରସାଦ ପଟ୍ଟନାୟକ, ଡେମୋଷ୍ଟ୍ରେଟର ସୁଶାନ୍ତ କୁମାର ପାତ୍ର, ଶଙ୍କର ଚରଣ ପାତ୍ର, ଏ ରାମମୂର୍ତ୍ତି ଦୋରା, ଖେଳ ଶିକ୍ଷକ ପଦ୍ମନାଭ ପ୍ରଧାନ, ଜୁନିୟର କ୍ଲର୍କ ମଦନ ମାଝୀ, ସନ୍ତୋଷ କୁମାର ଦଳାଇ ଓ ଭବାନୀ ଶଙ୍କର ମାଝୀ ଆଦି ହେଡ୍ କ୍ଲର୍କ ଶ୍ରୀଯୁକ୍ତ ସୀମାଞ୍ଚଳ ପଣ୍ଡାଙ୍କ 33 ବର୍ଷର କଲେଜ କାର୍ଯ୍ୟକଳାପକୁ ଉଚ୍ଚ ପ୍ରଶଂସା କରିବା ସହ ଏଭଳି ଜଣେ କାର୍ଯ୍ୟାଳୟ ପରିଚାଳକ କଲେଜ ପାଇଁ ଗର୍ବ ଓ ଗୌରବ ବୋଲି କହିଥିଲେ। ଶ୍ରୀଯୁକ୍ତ ସୀମାଞ୍ଚଳ ପଣ୍ଡା ନିଜର 33 ବର୍ଷର କାର୍ଯ୍ୟାଳୟ ଅନୁଭୂତି ବର୍ଣ୍ଣନା କରି କଲେଜର ମାଟି ମାକୁ ସମ୍ମାନ ଦେବା ପାଇଁ ସମସ୍ତ କର୍ମଚାରୀମାନଙ୍କୁ ଅନୁରୋଧ କରିଥିଲେ। ପରେ ପରେ ଅଧ୍ୟାପକ ସୁନୀଲ କାନ୍ତ ମିଶ୍ର ମାନପତ୍ର ଗଠନ କରିଥିଲେ ଓ କଲେଜ ଅଧ୍ୟକ୍ଷ ଓ ସମସ୍ତ କର୍ମଚାରୀ ମିଶି ଉପାୟନ ପୁଷ୍ପଗୁଚ୍ଛ ଉପହାର ଦେଇ ଶ୍ରୀଯୁକ୍ତ ପଣ୍ଡାଙ୍କୁ ସମ୍ମାନିତ କରି ସମ୍ବର୍ଦ୍ଧନା କରିଥିଲେ। ଡିଇଓ ସରୋଜ କୁମାର ନାୟକ, ସ୍ୱେଚ୍ଛାସେବୀ ଶୋଭନ ସାହୁ, ଫକୀରମୋହନ ସେନାପତି, ଚନ୍ଦନ ସେନାପତି, ରାଜେନ୍ଦ୍ର ନାୟକ, କ୍ଷୀରୋଦ ପ୍ରଧାନ ଓ କଲେଜର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ କନଭେନର ଅଧ୍ୟାପକ ସୁନୀଲ କାନ୍ତ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।